ନମଃ। ଏ ବର୍ଷ ମହାଶିବରାତ୍ରି ବ୍ରତ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଫେବୃଆରୀ ମାସର 26 ତାରିଖ ଦିନ ଆସୁଛି। ସେଦିନ ମହାଶିବରାତ୍ରି ବ୍ରତ ପାଳନ କରିବା ଉଚିତ। ବ୍ରତର ବିଧାନ ତା ପୂର୍ବ ଦିନରୁ ପ୍ରାରମ୍ଭ ହୁଏ। ତା ପୂର୍ବ ଦିନ ଅର୍ଥାତ୍ ଆଜି ହିଁ ଏକଥର, ମାନେ ଗୋଟେ ଥର ଅନ୍ନ ଭୋଜନ କରି ରାତ୍ର କାଳରେ ଅନ୍ନ ଆଦି କୌଣସି ସେବନ ନ କରି ଆଜିରୁ ହିଁ ମନେ ମନେ ଚିନ୍ତନ କରିବା ଉଚିତ ଯେ ଆସନ୍ତାକାଲି ମୁଁ ଶିବରାତ୍ରି ବ୍ରତ ପାଳନ କରିବି। ବ୍ରାହ୍ମ ମୁହୂର୍ତ୍ତରେ ଶିବରାତ୍ରି ଦିନ ଶଯ୍ୟାତ୍ୟାଗ ପରେ ସ୍ନାନ ଶୌଚାଦି କର୍ମରୁ ନିବୃତ୍ତ ହୋଇ ନିଜର ନିତ୍ୟ ସନ୍ଧ୍ୟାବନ୍ଦନ ଆଦି କର୍ମ, ଜପ ଆଦି କର୍ମ ପୂର୍ଣ୍ଣ କଲା ପରେ ଭଗବାନ ଶିବଙ୍କର ସାମୀପ୍ୟରେ ବ୍ରତର ସଂକଳ୍ପ ଗ୍ରହଣ କରିବା ଉଚିତ। ହେ ଭଗବାନ ଶାମ୍ବ ସଦାଶିବ, ଆପଣଙ୍କ ପ୍ରୀତ୍ୟର୍ଥେ ଆପଣଙ୍କ ଚରଣ କମଳରେ ଅନୁରାଗ ପ୍ରାପ୍ତି ହେବା ପାଇଁ ମୁଁ ମହାଶିବରାତ୍ରି ବ୍ରତର ପାଳନ କରିବା ପାଇଁ ଚାହୁଁଛି, କରିବାର ସଂକଳ୍ପ ଗ୍ରହଣ କରୁଛି। ସଂକଳ୍ପ ଗ୍ରହଣ କଲା ପରେ ଭଗବାନ ଶିବଙ୍କର ବିଧିବତ ପୂଜନ କରିବା ଉଚିତ। ଯାହା ପୂଜା ଦ୍ରବ୍ୟ ଆମ ପାଖରେ ଉପଲବ୍ଧ ଥିବ, ଯେମିତିକି ଦୁଗ୍ଧ, ଦହି, ଘୃତ, ମହୁ, ଶର୍କରା ଆଦି ପଞ୍ଚାମୃତ, ତା ସହିତ ଫଳମୂଳ ଆଦି ଦ୍ରବ୍ୟ, ବିଲ୍ୱପତ୍ର, ଧୂପ ଦୀପ ଆଦି ଉପଚାର ଅର୍ପଣ ପୂର୍ବକ ଭଗବାନ ଶାମ୍ବ ସଦାଶିବଙ୍କୁ ନିବେଦନ କରିବା ଉଚିତ। ଶିବାଭିଷେକ କରିବା ଉଚିତ। ଯଦି ସମ୍ଭବ ହୁଏ, ଶୁକ୍ଳ ୟଜୁର୍ବେଦ ଅନ୍ତର୍ଗତ ରୁଦ୍ରାଷ୍ଟାଧ୍ୟାୟୀ ମନ୍ତ୍ରରେ ରୁଦ୍ରିପାଠ ଦ୍ୱାରା ରୁଦ୍ରାଭିଷେକ ମଧ୍ୟ କରିବା ଉଚିତ। ଭଗବାନ ଶିବଙ୍କୁ ବିଲ୍ୱାର୍ଚନ କରିବା ଉଚିତ। ଶିବ ସହସ୍ରନାମ ପାଠ ପୂର୍ବକ ବେଲପତ୍ର ମଧ୍ୟ ଅର୍ପଣ କରାଯାଇପାରିବ। ଶିବ ମହିମ୍ନ ସ୍ତୋତ୍ର ନିଶ୍ଚୟ ପାଠ କରିବା ଉଚିତ। ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହେଉଛି ମହିମ୍ନ ସ୍ତୋତ୍ର। ମହିମ୍ନ ନା ପରାସ୍ତୁତି କୁହାଯାଏ। ଏଇଭଳି ଶିବଙ୍କର ପୂଜା କଲା ପାଇଁ ଯଦି ଆମ ପାଖରେ ଶିବଲିଙ୍ଗ ଉପଲବ୍ଧ ଅଛି ଭଲ, ନହେଲେ ମାଟିରେ ମଧ୍ୟ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିକି ତାଙ୍କର ପୂଜାର୍ଚ୍ଚନା କରାଯାଇପାରିବ। ତାଙ୍କୁ ମଧ୍ୟ ସବୁକିଛି ଦ୍ରବ୍ୟ ଅର୍ପଣ କରିକି ଅଭିଷେକ କରାଯାଇପାରିବ। ଆଉ ପାର୍ଥିବ ଶିବଲିଙ୍ଗ ପୂଜନ ସବୁଠୁ ଶ୍ରେଷ୍ଠ ପୂଜନ ବୋଲି ମଧ୍ୟ କୁହାଯାଏ। ଶିବଙ୍କର ପୂଜନ ଅର୍ଚ୍ଚନ କଲା ପରେ ଦିନ ସମୟରେ ଶୋଇବା ଉଚିତ ନୁହେଁ। ରାତ୍ରି ଜାଗରଣ କରନ୍ତି ବୋଲି ଲୋକମାନେ ଭାବନ୍ତି ଦିନରେ ଆମେ ଶୋଇଯିବୁ। ଦିନରେ ଶୋଇଲେ ବ୍ରତର ଫଳ ନଷ୍ଟ ହୋଇଯାଏ। କୌଣସି ବ୍ରତରେ ଦିନରେ ଦିବାଶୟନ ନିଷିଦ୍ଧ। ତେଣୁ ଦିନସାରା ଭଗବତ ଚିନ୍ତନ କରିବା ଉଚିତ, ଶିବଙ୍କର ନାମ ଜପ କରିବା ଉଚିତ। ପଞ୍ଚାକ୍ଷର ମନ୍ତ୍ର ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇଛି, ଯେଉଁମାନେ ବେଦାଧ୍ୟୟନ ଅଧିକାରୀ, ସେମାନେ ପ୍ରଣବଯୁକ୍ତ ନମଃ ଶିବାୟର ଜପ କରିବା ଉଚିତ। ଅନ୍ୟଥା ଯେଉଁମାନଙ୍କର ଉପନୟନ ଆଦି ସଂସ୍କାର ହେଇନି, ସେମାନେ ପଞ୍ଚାକ୍ଷରକୁ ଶିବାୟ ନମଃ କ୍ରମରେ ଜପ କରିବା ଉଚିତ। ତେଣୁ ଏଇଭଳି ଦିନସାରା ଶିବଙ୍କର ମନ୍ତ୍ର ଜପ କରିବା ଉଚିତ। ଯେଉଁମାନେ ବେଦାଧିକାରୀ, ମହାମୃତ୍ୟୁଞ୍ଜୟ ଆଦି ମନ୍ତ୍ରର ଜପ ମଧ୍ୟ କରିବା ଉଚିତ। ଯଥାସମ୍ଭବ ଶିବ ମହାପୁରାଣ, ରୁଦ୍ର ସଂହିତା ଆଦିର ପାଠ କରିବା ଉଚିତ। ଏଇଭଳି ଦିନ ଅତିବାହିତ କଲା ପରେ ସନ୍ଧ୍ୟା ସମୟରେ ଶିବଙ୍କର ପ୍ରହର ପୂଜା ପ୍ରାରମ୍ଭ ହୋଇଯାଏ। 6:30 ପରେ ସନ୍ଧ୍ୟାରୁ ପ୍ରଥମ ପ୍ରହର ପୂଜା ପ୍ରାରମ୍ଭ ହୁଏ, 9:30 ପର୍ଯ୍ୟନ୍ତ ଚାଲିବ। 9:30ରୁ ସେ 3 ଘଣ୍ଟା 12:30 ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରହର ଚାଲିବ। 12:30ରୁ 3:30 ପର୍ଯ୍ୟନ୍ତ ତୃତୀୟ ପ୍ରହରର ପୂଜା ହେବ। 3:30ରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତ ପରେ ଚତୁର୍ଥ ପ୍ରହରର ପୂଜା ହୁଏ। ଏଇଭଳି ଚାରି ପ୍ରହରରେ ଚାରିଥର ଭଗବାନ ଶିବଙ୍କୁ ସ୍ନାନ କରାଯାଏ, ଅଭିଷେକ କରାଯାଏ, ବେଲପତ୍ର ଅର୍ପଣ କରାଯାଏ, ମନ୍ତ୍ର ଜପ କରାଯାଏ, ହୋମ ଆଦି ମଧ୍ୟ କରାଯାଏ। ଏଇ ଚାରି ପ୍ରହରରେ ପ୍ରଥମ ପ୍ରହରରେ ଦୁଗ୍ଧରେ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟ ପ୍ରହରରେ ଘିଅରେ ଘୃତ ଦ୍ୱାରା, ଚତୁର୍ଥ ପ୍ରହରରେ ମହୁ ଦ୍ୱାରା, ମଧୁ ଦ୍ୱାରା ଅଭିଷେକ କରିବା ଉଚିତ। ତା ସହିତ ଯେଉଁମାନେ ଏଇ ଉଜାଗର ରହି ରାତ୍ରି ଜାଗରଣ ପୂର୍ବକ ଦୀପ ପ୍ରଜ୍ୱଳନ କରିକି ଅର୍ଚ୍ଚନ କରନ୍ତି, ସେମାନେ ଦୀପ ପ୍ରଜ୍ୱଳନ ରାତ୍ରି ସାରା କରି ଭଗବାନ ଶିବଙ୍କର ଚିନ୍ତନ ମନନ କରିବା ଉଚିତ, ନା କି ନିଜ ସମୟକୁ କୌଣସି ବାହ୍ୟ ଆଡ଼ମ୍ବରରେ ଲଗେଇ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲଗେଇ ଶିବ ଉପାସନା କରିବା ଉଚିତ। ତା ଦ୍ୱାରା ବ୍ରତର କୌଣସି ଫଳ ପ୍ରାପ୍ତ ହୁଏନି। ବ୍ରତରେ ସବୁଠୁ ଉତ୍ତମ ପକ୍ଷ ହେଲା ନିର୍ଜଳା ବ୍ରତ କରିବା। ଯଦି ନିର୍ଜଳା ବ୍ରତ କରିବାର ସାମର୍ଥ୍ୟ ନାହିଁ, ତାହେଲେ ଜଳପାନ ପୂର୍ବକ ବ୍ରତ କରିବା ଉଚିତ। ଯଦି ଜଳପାନର ଦ୍ୱାରା ମଧ୍ୟ କଷ୍ଟ ହେଉଛି, ଦୁଗ୍ଧପାନ ପୂର୍ବକ ବ୍ରତ କରିବା ଉଚିତ। ଯଦି ତା ଦ୍ୱାରା କଷ୍ଟ ହେଉଛି, କେବଳ ଫଳାହାର ଗୋଟିଏ ଥର ଗ୍ରହଣ କରିକି ବ୍ରତ କରିବା ଉଚିତ, ନା କି ଫଳାହାର ଦିନ ସାରା ଗ୍ରହଣ କରାଯିବ। ଏଇଭଳି ଶିବରାତ୍ରିର ବ୍ରତ ହୁଏ। ଏହି ବିଧାନରେ ବ୍ରତ କଲା ପରେ ପରବର୍ତ୍ତୀ ଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନ ଶୌଚ ଆଦି କର୍ମ ସାରି ଭଗବାନ ଶିବଙ୍କର ପୁନଶ୍ଚ ଅଭିଷେକ କରିବା ଉଚିତ, ପୂଜନ କରିବା ଉଚିତ, ତାଙ୍କୁ ପ୍ରାର୍ଥନା କରିବା ଉଚିତ, ଅନ୍ନଦାନ କରିବା ଉଚିତ ବ୍ରାହ୍ମଣଙ୍କୁ। କରିସାରିବା ପରେ ଭଗବାନ ଶିବଙ୍କର ନାମ ସ୍ମରଣ କରି ପ୍ରସାଦ ଗ୍ରହଣ ପୂର୍ବକ ବ୍ରତ ପାରଣ ମଧ୍ୟ କରିବା ଉଚିତ। ଏଇଭଳି ଭାବରେ ବିଧିବତ ଶିବଙ୍କର ଉପାସନା କଲେ ଭଗବାନ ଶିବ ନିଶ୍ଚୟ କୃପା କରନ୍ତି। ଏଇ ବ୍ରତକୁ ଅଜ୍ଞାତରେ ଜଣେ ଶିକାରୀ କରିବା ଦ୍ୱାରା, ଆପଣମାନେ ଶିବ ମହାପୁରାଣରେ ଜାଣିଛନ୍ତି ଶିବରାତ୍ରି ବ୍ରତର କଥାରେ, ତାଙ୍କୁ ଶିବରାତ୍ରି ବିଷୟରେ ଜଣା ନଥିଲା। ଆହାର ନ ମିଳିବାରୁ ସେ ଯେଉଁ ଅନାହାରରେ ରହିଗଲେ ରାତ୍ରିବ୍ୟାପିନୀ ତା ପରବର୍ତ୍ତୀ ଦିନ ପର୍ଯ୍ୟନ୍ତ, ତା ଦ୍ୱାରା ହିଁ ତାଙ୍କର ଶିବରାତ୍ରି ବ୍ରତ ହେଇଗଲା। ଆଉ ତାରି ଫଳ ପ୍ରଭାବରେ ତାଙ୍କ ମୃତ୍ୟୁ ପରେ ତାଙ୍କୁ ଶିବଲୋକ ପ୍ରାପ୍ତି ହେଲା। ଆଉ ଜ୍ଞାତପୂର୍ବକ ଯିଏ ବିଧିବିଧାନ କରେ, ତାକୁ ନିଶ୍ଚୟ ଏହାର ଫଳ ପ୍ରାପ୍ତ ହେବ। ଶିବାଳୟ ଯାଆନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ତତ୍ତ୍ୱର ଅନୁଭବ କରନ୍ତୁ, ତାଙ୍କ କଥାକୁ ମଧ୍ୟ ଶ୍ରବଣ କରନ୍ତୁ। ଇଏ ହେଉଛି ଶିବରାତ୍ରି ବ୍ରତର ବିଧାନ। ଶ୍ରୀ ଶାମ୍ବ ସଦା ଶିବାର୍ପଣମସ୍ତୁ।